କାଲାମ କୋଚିଂ ସେଣ୍ଟର ଦୀପପୁଞ୍ଜରେ ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଉତ୍ସବ ମୁଖର ଅମର୍ଦ୍ଦା ରୋଡ ସମେତ ଅଞ୍ଚଳବାସୀ। ଉତ୍ତର ବାଲେଶ୍ୱର ବସ୍ତା ବ୍ଲକ ଅନ୍ତର୍ଗତ ନଟକଟା ପଞ୍ଚାୟତ ସ୍ଥିତ ଅମର୍ଦ୍ଦା ରୋଡ କାଲାମ କୋଚିଂ ସେଣ୍ଟରରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ଚଳିତ ପରୀକ୍ଷାରେ 100% ସଫଳତା ହାସଲ କରିଥିବାରୁ କାଲାମ କୋଚିଂ ସେଣ୍ଟର ଦୀପପୁଞ୍ଜରେ ଖୁସିର ମାହୋଲ ସୃଷ୍ଟି ହେବା ସହିତ ସେଣ୍ଟର ପକ୍ଷରୁ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଅମର୍ଦ୍ଦା ରୋଡ ବସନ୍ତପୁର ସ୍ଥିତ କାଲାମ କୋଚିଂ ସେଣ୍ଟର ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ ହୋଇଥିଲା। କାଲାମ କୋଚିଂ ସେଣ୍ଟରର ମୁଖ୍ୟ ପରିଚାଳକ ଶୁଭ୍ରାଂଶୁ ଶେଖର ପଣ୍ଡା ସଭାପତିତ୍ୱରେ ସମ୍ବର୍ଦ୍ଧନା ସଭାରେ କୋଚିଂ ସେଣ୍ଟରର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ ନନ୍ ଟିଚିଂ ଷ୍ଟାଫ୍ ପ୍ରମୁଖ ଉପସ୍ଥିତ ରହି କୋଚିଂ ସେଣ୍ଟରର 76 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 72 ଜଣ ପ୍ରଥମ ଶ୍ରେଣୀରେ, 4 ଜଣ ଦ୍ୱିତୀୟ ଶ୍ରେଣୀରେ ସଫଳତା ହାସଲ କରିଛନ୍ତି। ଏହି ଛାତ୍ରଛାତ୍ରୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସୂଚନା ଅନୁଯାୟୀ, ଏହି ନୂତନ କରି ଗଢ଼ି ଉଠିଥିବା କୋଚିଂ ସେଣ୍ଟରର ପ୍ରଥମ ବର୍ଷରେ 100% ସଫଳତା ହାସଲ କରିଥିବା ଯୋଗୁଁ ଅଞ୍ଚଳ ଏବଂ ପିଲାମାନଙ୍କ ମଧ୍ୟରେ ଖୁସିର ଲହର ଖେଳିଯାଇଛି। ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅଗାଢ଼ ପରିଶ୍ରମ ଫଳସ୍ୱରୂପ ଆଜି ବଡ଼ ସଫଳତା ମିଳିଛି। ପରିଚାଳନା କମିଟିର ସଦସ୍ୟ ଏବଂ ଅଞ୍ଚଳର ଗର୍ବ ଗୌରବାନ୍ୱିତ କରିଥିବାରୁ ମୁଖ୍ୟ ପରିଚାଳକ ଶୁଭ୍ରାଂଶୁ ପଣ୍ଡା ଏବଂ ତାଙ୍କ ଭବିଷ୍ୟତ ଉଜ୍ଜଳମୟ ହେଉ ବୋଲି ମତବ୍ୟକ୍ତ କରିଥିଲେ। ତେବେ ସେଣ୍ଟରର ମୁଖ୍ୟ ପରିଚାଳକ ଶ୍ରୀ ପଣ୍ଡା ପଚାରିବାରୁ ଏହି ସେଣ୍ଟର ଗରିବ ପରିବାରର ମେଧାବୀ ଛାତ୍ରଛାତ୍ରୀଙ୍କୁ ପାରୁ ପର୍ଯ୍ୟନ୍ତ ମାଗଣାରେ ଶିକ୍ଷାଦାନ ପ୍ରଦାନ ଦେବାର ଲକ୍ଷ୍ୟ ବୋଲି ପ୍ରକାଶ କରିଥିଲେ। ତେବେ ସେଣ୍ଟରର ଛାତ୍ରଛାତ୍ରୀଙ୍କୁ ପଚାରିବାରୁ ନୂତନ କରି ଗଢ଼ି ଉଠିଥିବା ଏହି କୋଚିଂ ସେଣ୍ଟରର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପରିଚାଳନା କମିଟି ସଦସ୍ୟମାନଙ୍କ କାର୍ଯ୍ୟ କରିବା ଶୈଳୀକୁ ଭୂୟସୀ ପ୍ରଶଂସା କରିଥିଲେ। ତେବେ ଛାତ୍ରଛାତ୍ରୀମାନେ କୁହନ୍ତି, ଆମ ବାପା ଏବଂ ମା ମହାବିଦ୍ୟାଳୟର ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା ଏବଂ କାଲାମ ସେଣ୍ଟରର ପରିଚାଳନା କମିଟିର ସମସ୍ତଙ୍କୁ ଶ୍ରେୟ ଦେଇଛନ୍ତି ବୋଲି ପ୍ରକାଶ କରିଛନ୍ତି।
ସୁଚିତ୍ରା ବାଡ଼ି।
ଯେଉଁ ପରୀକ୍ଷାରେ ରେଜଲ୍ଟ କରୁଛନ୍ତି, ଭଲ ରେଜଲ୍ଟ କରୁଛନ୍ତି, କେତେ ପରିଶ୍ରମ କରୁଥିଲେ, କ'ଣ କରୁଥିଲେ?
ଦିନଟାର ହେଉଛି ଆମର ଏଠି କାଲାମ କୋଚିଂ ସେଣ୍ଟରରେ ମାନେ ପାଠପଢ଼ା ତ ବହୁତ ଭଲ, ଆଉ ମୁଁ ହେଉଛି ଦିନଟାର ପୁରା ଅଲ୍ ଡେ 24 ଘଣ୍ଟାରୁ 15 ଘଣ୍ଟା ପରିଶ୍ରମ କରୁଥିଲି। ସେଥିରୁ ସାର୍ମାନଙ୍କ ଡେଡିକେସନ୍ ଆଉ ମୋର ହାର୍ଡ଼ୱାର୍କ ପାଇଁ ମୋର ମାନେ ମାର୍କ ଭଲ ରହିଛି।
କ'ଣ କହିବେ, କେମିତି ଭବିଷ୍ୟତରେ କ'ଣ ହେବା ପାଇଁ ଇଚ୍ଛା ରଖିଛନ୍ତି?
ମୋର ଭବିଷ୍ୟତରେ ଡକ୍ଟର ହେବାର ଆଶା ଅଛି। ଆଉ ସାର୍ମାନେ ତ ମୋର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଦେଖିକି ମୋତେ ବହୁତ ହେଲ୍ପ ବି କରିଛନ୍ତି। ଆଉ ସେମାନଙ୍କ ଡେଡିକେସନ୍ ମୋତେ ବହୁତ, ମାନେ ମୋ ସଫଳତାର ରହସ୍ୟ କହିବା ପାଇଁ ଗଲେ ହେଉଛି ସାର୍ମାନଙ୍କର ଡେଡିକେସନ୍ ଆଉ ମୋ ହାର୍ଡ଼ୱାର୍କ। ଆଉ କାଲାମ କୋଚିଂ ସେଣ୍ଟର ସାର୍ମାନ, ଫାଷ୍ଟ ତ ମୁଁ କାଲାମ କୋଚିଂ ସେଣ୍ଟର ସାର୍ମାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ମୋର ଏତେ ସଫଳତାର ରହସ୍ୟ ହେଉଛନ୍ତି ସେମାନେ। କାରଣ ମୁଁ ଯେତେବେଳେ 10th କ୍ଲାସ୍ରେ ଆସିଥିଲି, 86% ଥିଲା। ତଥାପି ମୋ ମାନେ ସେ ମାର୍କ ହେଉଛି ସେମାନେ ରଖିବା, ମାନେ ସେ 500 ଏବଭ ରଖିବାର ଆଶା ଥିଲା ଆଉ ସେ 500 ଏବଭ ମୋର ରହିଛି। ସେତିକି ମାନେ ବହୁତ ଖୁସି ଲାଗୁଛି। ଆଉ ସାର୍ ବାପା ମାଆଙ୍କ ଆଶୀର୍ବାଦ ଆଉ ସାର୍ମାନଙ୍କ ଆଶୀର୍ବାଦ ପାଇଁ ସବୁ।
କଲେଜ ପାଇଁ କିଛି ହେଇନି?
ହଁ।
କୁହ।
ବାଲେଶ୍ୱର ଜିଲ୍ଲା ପ୍ରତିନିଧି ବିଜୟ କୁମାର ଭୂୟାଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।